ଦିନରେ ଖରା, ଅପରାହ୍ନରେ କାଳବୈଶାଖୀର ତାଣ୍ଡବ। କଲିକୋଟରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା। ବଡ଼ ବଡ଼ ଗଛ ରାସ୍ତାରେ ଭାଙ୍ଗି ପଡ଼ିବାରୁ ଆସିକା ଭୁବନେଶ୍ୱର ଯାତାୟାତ ଠପ୍। ସେପଟେ ଢେଙ୍କାନାଳରେ ମଧ୍ୟ ଝିପିଝିପି ବର୍ଷା। ବିଦ୍ୟୁତ ଆଘାତରେ ସମ୍ବଲପୁରରେ ଜଣେ ମୃତ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ବେଳେ ଗରମରେ ସନ୍ତୁଳି ହେବେନି ଭକ୍ତ। ନାଟ ମଣ୍ଡପକୁ ଥଣ୍ଡା ରଖିବ ଭିଆର୍ଏଫ୍ ସିଷ୍ଟମ। ଶ୍ରଦ୍ଧାଳୁଙ୍କୁ ଗୁଳୁଗୁଳିରୁ ମିଳିବ ମୁକ୍ତି। ଟେଣ୍ଡର ଡାକିଲା ଶ୍ରୀମନ୍ଦିର ପ୍ରଶାସନ। ବ୍ୟୟ ଅଟକଳ 74 ଲକ୍ଷ ଟଙ୍କା। ରଥଯାତ୍ରା ପୂର୍ବରୁ କାମ ସାରିବା ପାଇଁ ଲକ୍ଷ୍ୟ। ମେଟ୍ରୋ ପ୍ରକଳ୍ପକୁ ନେଇ ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କର ବଡ଼ ବୟାନ। କହିଲେ, ଆଗାମୀ ଦିନରେ ରାଜ୍ୟରେ ହେବ ମେଟ୍ରୋ ପ୍ରକଳ୍ପ। ଚୁକ୍ତିକୁ ନେଇ ପୂର୍ବ ସରକାର ଉପରେ ଲଦିଲେ ଦୋଷ। ଆଉ ବଜାରରେ ବିକ୍ରି ହେବନି ରନ୍ଧନ ଗ୍ୟାସ୍। ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ରଙ୍କର ବଡ଼ ସୂଚନା। କେବଳ ସ୍ୱୀକୃତିପ୍ରାପ୍ତ ଦୋକାନୀ ବା ଏଜେନ୍ସି ହିଁ କରିପାରିବେ ବିକ୍ରି। 5 ଲିଟର ଗ୍ୟାସ୍ ସମ୍ପୂର୍ଣ୍ଣ ବନ୍ଦ। ଗ୍ୟାସ୍ ସଙ୍କଟରେ ବି କଳାବଜାରୀ ଜୋର। ଯାଜପୁର ରୋଡରେ ଗ୍ୟାସ୍ କଳାବଜାରୀ ରୋକିବା ପାଇଁ ଚଢ଼ାଉ। ବିଭିନ୍ନ ସ୍ଥାନରେ 103 ସିଲିଣ୍ଡର ଜବତ। ସେପଟେ କୋରାପୁଟ ଜିଲ୍ଲାରେ ଗତ 3 ଦିନରେ 125ରୁ ଅଧିକ ଗ୍ୟାସ୍ ସିଲିଣ୍ଡର ଜବତ। ରାଜଧାନୀରେ ସିରିଜ ଲୁଟେରା ଗିରଫ। ଏମଡି ତୋସିଫକୁ ବାନ୍ଧିଲା ଖଣ୍ଡଗିରି ଥାନା ପୋଲିସ। 15 ଲକ୍ଷ ଟଙ୍କା ମୂଲ୍ୟର ସୁନା ଗହଣା, ଲକ୍ଷାଧିକ ଟଙ୍କା ଲୁଟ୍ ନେଇ ଖଣ୍ଡଗିରି ଥାନାରେ ହୋଇଥିଲା ଅଭିଯୋଗ। 5 ଦିନ ଧରି ଖଣ୍ଡଗିରି ଥାନା ଅଞ୍ଚଳରେ ଖେଳାଇଥିଲା ଆତଙ୍କ। ଶବକୁ ନେଇ ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଅନନ୍ତପୁର ଗାଁରେ ଉତ୍ତେଜନା। ଶଳା ଏବଂ ସ୍ତ୍ରୀ ମୃତକଙ୍କୁ ବିଷ ଦେଇ ହତ୍ୟା କରିଥିବା ଅଭିଯୋଗ। ଶ୍ୱଶୁରଘର ଲୋକ ଆସି ଶବ ସତ୍କାର କରିବା ପାଇଁ ଜିଦ୍ ଧରିଲେ ପରିବାର। ପୋଲିସର ବୁଝାସୁଝା କରିବାରୁ 18 ଘଣ୍ଟା ପରେ ଉଠିଲା ମୃତଦେହ।